ନବରଙ୍ଗପୁର ସହରର ନବଦମ୍ପତି ମାଲେସିଆର କ୍ୟୁଲାଲମ୍ପୁର ବିମାନ ବନ୍ଦରରେ ଫସି ରହିଛନ୍ତି। ଏଥିସକାଶେ ସେମାନେ ଘରକୁ ଫେରିବାକୁ ହ୍ୱାଟ୍ସଆପ୍ରେ ଭିଡିଓ ପଠାଇ ସରକାରଙ୍କୁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ପଲ୍ଲବୀ କହୁଥିଲି। ମୋ ଘର ହେଉଛି ନବରଙ୍ଗପୁର, ଓଡ଼ିଶା। ଆମମାନେ ଆସିଥିଲୁ ଏଠି କୁଆଲାଲମ୍ପୁରକୁ, ଯେଉଁଟାକି ବୁଲିବାକୁ ଆସିଥିଲୁ। ଆଉ ଆମ ରିଟର୍ନ ଟିକଟ୍ ଥିଲା 17 ତାରିଖ ଦିନ, ଯେଉଁଟାକି 8ଟା ବେଳେ ଥିଲା। ଆଣ୍ଡ ଅଲ୍ ଅଫ୍ ଅ ସଡନ୍ ଆମକୁ ଜଣାପଡ଼ିଲା କି 12ଟା ବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଲେ କି ଇମିଡ଼ିଏଟଲି ସବୁ ଇଣ୍ଡିଆନ୍ ଫ୍ଲାଇଟ୍ ଯାହା ଯେଉଁ ଯାଉଥିଲା କୁଆଲାଲମ୍ପୁରରୁ ଇଣ୍ଡିଆକୁ ସବୁ ବନ୍ଦ କରିବା ପାଇଁ। ତ ଆମେ 17ରୁ ଆଜି ହେଉଛି 19 ତାରିଖ, ଆମେ 3 ଦିନ ହେଲାଣି ଫସି ରହିଛୁ। କେଉଁ ବି ଫ୍ଲାଇଟ୍ ଯାଉନି ଇଣ୍ଡିଆକୁ। ଆଉ ଦେଖିପାରିବେ, ଏଇଠି ପଛରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଇଣ୍ଡିଆନ୍ ବି, ଯେଉଁମାନେ କି ଯାଇପାରୁନାହାନ୍ତି ଇଣ୍ଡିଆକୁ। ଆଉ ବହୁତ ଅସୁବିଧା ହେଉଛି ଆମକୁ ଏଇଠି, ନା ଖାଇବାକୁ ମିଳୁଛି ନା ବହୁତ ଖର୍ଚ୍ଚ ହେଇଗଲାଣି। ନୂଆ ନୂଆ ଫ୍ଲାଇଟ୍ କରିକି ଆମେ ଆଟଲିଷ୍ଟ ଟ୍ରାଏ କରୁଥିଲୁ କି କିଛି ଆଟଲିଷ୍ଟ ସିଙ୍ଗାପୁରକୁ ଯାଇକି ସିଙ୍ଗାପୁରରୁ ଇଣ୍ଡିଆକୁ ଯିବା ପାଇଁ, କାହିଁକିନା ସିଙ୍ଗାପୁରର ଫ୍ଲାଇଟ୍ ଆଭେଲେବଲ୍ ଅଛି। କିନ୍ତୁ ସେଇଟା ବି ହେଇପାରୁନି, କାହିଁକିନା ତାମାନେ ଯେଉଁ ଏଇଠିର ଲୋକ କହୁଛନ୍ତି କାଉଣ୍ଟର କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେ ସେ ମନା କରୁଛି ଇଣ୍ଡିଆର ଲୋକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ମାନଙ୍କୁ ଇଣ୍ଡିଆକୁ ଆଣିବା ପାଇଁ। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ନବୀନ ପଟ୍ଟନାୟକକୁ, ଯେଉଁକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଆଟଲିଷ୍ଟ ଆପଣ ଇଣ୍ଡିଆନ୍ ଏମ୍ବାସିକୁ ରିକ୍ୱେଷ୍ଟ କରନ୍ତୁ ଆମକୁ କିଛି ବି ହେଲ୍ପ କରିବାକୁ, ତାକି ଏଇଠୁ ଆମକୁ ସମସ୍ତଙ୍କୁ ନେଇକି ଏଟଲିଷ୍ଟ ଯାଇପାରିବେ। କାହିଁକି ନା ରିସେଣ୍ଟଲି ଆମକୁ ଜଣାପଡ଼ିଲା କି ଯେଉଁମାନେ ଇନ୍ ଟ୍ରାନଜିଟ୍ ଥିଲେ ଷ୍ଟୁଡେଣ୍ଟ ମାନେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରିକି ସେମାନଙ୍କୁ ଇଣ୍ଡିଆକୁ ବାପସ ନେଇଗଲା। କିନ୍ତୁ ଆମମାନେ ଟୁରିଷ୍ଟ ଅଛୁ, ଯେଉଁଟାକି ବହୁତ ଦିନ ହେଇଗଲାଣି ଆମେ ଏଠି ଫସି ରହିଛୁ। ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା ଖାଇବାକୁ ମିଳୁନି ନା ପିଇବାକୁ ମିଳୁନି, ଆଉ ବହୁତ ଖର୍ଚ୍ଚ ହେଇଗଲାଣି, ଯେଉଁଟାକି ଫ୍ଲାଇଟ୍ ବୁକ୍ କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ ଏଠି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ବି କରିକି ହାଇ ଗଭର୍ଣ୍ଣମେଣ୍ଟକୁ, ଯେଉଁ ଇଣ୍ଡିଆନ୍ ଏମ୍ବାସି ଅଛନ୍ତି, ସେମାନଙ୍କୁ ହେଲ୍ପ ନେଇକି ଆଟଲିଷ୍ଟ କିଛି ବି କରିବା ପାଇଁ, ତାକି ଆମେ ଏଠୁ ଇଣ୍ଡିଆକୁ ଆସିପାରିବୁ। ଆଟଲିଷ୍ଟ ଇଣ୍ଡିଆର କେଉଁ ବି ଦେଶ ହେଲେ ବି ଚଳିବ, ଯେଉଁ ବି ଷ୍ଟେଟ୍ ହେଲେ ବି ଚଳିବ। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ନେଇଯାଆନ୍ତୁ ସେଠି, ତାକି ଆମ ଆଟଲିଷ୍ଟ ଆମ ନିଜର ଇଣ୍ଡିଆକୁ ଆସିପାରିବୁ ଆମେ।
ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ସହର ଇଚ୍ଛାବତୀଗୁଡ଼ାର ଗୁପ୍ତେଶ୍ୱର ମିଶ୍ରଙ୍କ ଝିଅ ପଲ୍ଲବୀ ମିଶ୍ର ଫେବୃଆରୀ 24 ତାରିଖରେ ସେହି ସାହିର ପରିମଳ ହାଲଦାରଙ୍କ ପୁଅ ଶଙ୍କର ହାଲଦାରଙ୍କୁ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଚଳିତ ମାସ 12 ମାର୍ଚ୍ଚରେ ହନିମୁନ୍ ଟ୍ରିପ୍ ସକାଶେ ମାଲେସିଆ ଯାଇଥିଲେ। ତେବେ ସେମାନଙ୍କର ଫେରିବା ଟିକେଟ୍ 17 ତାରିଖରେ ରହିଥିଲେ ମଧ୍ୟ ଫ୍ଲାଇଟ୍ ରଦ୍ଦ ହୋଇଯାଇଥିବାରୁ ସେମାନେ ଆସିପାରୁନାହାନ୍ତି। ଏପରିକି ସେମାନେ ଅନ୍ୟ ପଥର ଏୟାର ଟିକେଟ୍ କିଣିଥିଲେ ମଧ୍ୟ ତାହାକୁ ମଧ୍ୟ ପରେ ରଦ୍ଦ କରି ଦିଆଯାଇଥିଲା, ଯାହାକୁ ନେଇ ପଲ୍ଲବୀ ଓ ଶଙ୍କର ଏକ ଭିଡିଓ ମାଧ୍ୟମରେ ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ ସେମାନଙ୍କୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଏମିତିକି ତିନିଥର ଫ୍ଲାଇଟ୍ ଟିକେଟ୍ କରି ସେମାନଙ୍କର ଟଙ୍କା ସରିଯାଇଥିବାରୁ ସେମାନେ ବହୁ ଚିନ୍ତିତ ଓ ଭୋକ ଉପାସରେ ରହିଥିବା କହିଛନ୍ତି।
ଝିଅ ଜୋଇଁ ବୁଲିବା ପାଇଁ 12/3/2020ରେ ୱାଇଜାଗରୁ ବାହାରିଲେ ମାଲେସିଆ ଯିବେ ବୋଲିକିରି। ସେମାନଙ୍କର ଆସିବାର ଥିଲା 17/3/2020ରେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 18/3/2020ରେ ଆଉ ଫ୍ଲାଇଟ୍ ଆସିବ ନାହିଁ ବୋଲି। ଇନଷ୍ଟେଡ଼ ଅଫ୍ 18/3, 17/3ରେ ସେମାନଙ୍କୁ ମନା କରିଦେଲେ ଯେ ଆଉ ଇଣ୍ଡିଆକୁ ସେମାନେ ଆଉ ଛାଡ଼ିବେ ନାହିଁ ବୋଲି। 18/3ରେ ସେମାନେ 17 ତାରିଖ ଦିନ ଫ୍ଲାଇଟ୍ ଏୟାରପୋର୍ଟରେ ରହିଗଲେ। 18 ତାରିଖ ଦିନ ଟିକେଟ୍ କାଟିଲେ ୱାଇଜାଗ ଆସିବା ପାଇଁ ଭାୟା ସିଙ୍ଗାପୁର ଦେଇ। ସେ ଟଙ୍କା ମାନେ ଫ୍ଲାଇଟ୍ ଟିକେଟ୍ ଦେଲେ, ଫ୍ଲାଇଟ୍ ଆଜି ଅଛି, ମନା କଲେ ଆସିବା ପାଇଁ। ପୁଣି ଦିଲ୍ଲୀ ଆସିବା ପାଇଁ।